ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଟିକାକରଣ ଚାଲିଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ ଏହି ଟିକାକରଣ ଜାରି ରହିଛି। 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ ଚାଲିଥିବା ବେଳେ ଗତ କିଛି ଦିନ ହେବ 18ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଅନୁଗୁଳ ଜିଲ୍ଲାରେ ଟିକାକରଣ କରାଯାଉଛି। ଜିଲ୍ଲା ପ୍ରଶାସନ ସହଯୋଗରେ ସ୍ଲଟ୍ ବୁକିଂ ରେଜିଷ୍ଟ୍ରେସନ ମାଧ୍ୟମରେ ସୁରୁଖୁରୁରେ ଏହି ଟିକାକରଣ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଭିଡର ସଠିକ୍ ପରିଚାଳନା, ଟିକାକରଣ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ସାରା ଭାରତରେ ପ୍ରଶଂସା ପାତ୍ର ପାଲଟିଛନ୍ତି। ଓଡ଼ିଶା ଏକ ଛୋଟ ରାଜ୍ୟ ହୋଇଥିଲେ ମଧ୍ୟ ସାରା ଭାରତରେ ପ୍ରାୟ 18ଟି ରାଜ୍ୟକୁ ଯେଉଁପରି ଭାବରେ ଅମ୍ଳଜାନ ଯୋଗାଇ ସମଗ୍ର ଭାରତବର୍ଷରେ ସଞ୍ଜୀବନୀ ପାଲଟିଛି, ଏହାକୁ ସହ୍ୟ କରିନପାରି ଅନୁଗୁଳ ବିଜେପି କାର୍ଯ୍ୟକର୍ତ୍ତା ଅନୁଗୁଳ ଷ୍ଟାଡିୟମଠାରେ ଚାଲିଥିବା 18ରୁ 45 ବର୍ଷ ବ୍ୟକ୍ତିଙ୍କୁ ଟିକାକରଣରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ସେଠାରେ ନିୟୋଜିତ ଥିବା ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ ଓ ଦୂର ଦୂରାନ୍ତରରୁ ଆସିଥିବା ଜନସାଧାରଣଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅନୁଗୁଳ ବିଜେଡି ଅଭିଯୋଗ କରିଛି। ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁର୍ଦାବାଦ ନାରାବାଜି ମଧ୍ୟ କରିଥିଲେ। ଏଥିସହିତ ପୋଷ୍ଟର ଫିଙ୍ଗା ଫୋପଡ଼ା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ସମ୍ପୂର୍ଣ୍ଣ ଚିରି ପକାଇଥିଲେ ବୋଲି ଅଭିଯୋଗ କରିଛି ଅନୁଗୁଳ ବିଜେଡି। ଏଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଶୃଙ୍ଖଳା, ତଳସ୍ତରର ଚିନ୍ତାଧାରା ଓ ହୀନ ରାଜନୀତିକୁ ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରିଛି ଏବଂ ଅନୁଗୁଳ ଥାନାରେ ବିଜୁ ଜନତା ଦଳ ପକ୍ଷରୁ ଏକ ଏତଲା ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ଅନୁଗୁଳବାସୀ ବିଶୃଙ୍ଖଳା ଦଳ ବିଜେପିକୁ ସଠିକ୍ ସମୟରେ ଉଚିତ ଜବାବ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି ବୋଲି ବିଜେଡି ପକ୍ଷରୁ ସୂଚନା ମିଳିଛି। ଅନୁଗୁଳରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।